1350 ଟଙ୍କା ଯାଇକିରି 2200 ଟଙ୍କାରେ ପହଞ୍ଚିଲାଣି ଡିଏପି। ୟୁରିଆ 50 କେଜି ବ୍ୟାଗ୍ 260 ଟଙ୍କା ସରକାରୀ ରେଟ୍, ଯାଇକି 550, 600 ଟଙ୍କାରେ ପହଞ୍ଚିଲାଣି। ଏବଂ ରେଜିଷ୍ଟ୍ରେସନ ଯେଉଁମାନଙ୍କର ପଞ୍ଜୀକୃତ ଚାଷୀମାନଙ୍କ ଛଡ଼ା ଆଉ ଯେଉଁମାନେ ଭାଗ ଚାଷୀ ରହିଲେ, ଯେଉଁମାନେ ଶ୍ରେୟାର ପେପର ରହିଲେ, ସେମାନେ ସାର ପାଇବାରୁ ସରକାରୀ ବ୍ୟବସ୍ଥାରୁ ବଞ୍ଚିତ ହେବେ। ଇଏ ହେଲା ସରକାରଙ୍କର ସାର ବଣ୍ଟନ ନୀତି। ମୁଁ ଏଠି କହି ରଖିବାକୁ ଚାହେଁ, କୃଷି ବିଭାଗର ଯେଉଁ ଆଭିମୁଖ୍ୟ, ସମବାୟ ବିଭାଗର ସାର ବଣ୍ଟନରେ ଯେଉଁ ଆଭିମୁଖ୍ୟ, ପରବର୍ତ୍ତୀ ସମୟରେ ଯୋଗାଣ ବିଭାଗ ଆସିବ ଉତ୍ପାଦନ ପରେ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ। ସାରା ରାଜ୍ୟରେ ଯେଉଁ ତିରୋଟ ଅବସ୍ଥା, ସାରର ଯେଉଁ ମହାସଙ୍କଟ, ଉତ୍ପାଦନ ହେଉଛି ଓଡ଼ିଶାର ପାରାଦୀପରେ, ଆମେ ସବୁ ପ୍ରକାର ଏଫ୍ଲୁଏଣ୍ଟ ନେବା, ସାରା ଇମ୍ପୋର୍ଟ ହେବ ବିଦେଶକୁ ଏବଂ ସାର ଯିବ ଭାରତବର୍ଷର ପ୍ରାୟ 16ଟା ରାଜ୍ୟକୁ, କିନ୍ତୁ ଓଡ଼ିଶାର ଚାଷୀକୂଳ ପାଖରେ ପର୍ଯ୍ୟାପ୍ତ ସାର ପହଞ୍ଚି ପାରିବ ନାହିଁ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କି ଦାବି, ତୁରନ୍ତ ଓଡ଼ିଶାର ଚାଷୀକୂଳର ସ୍ୱାର୍ଥ ପାଇଁ ତୁରନ୍ତ ଏକ ଉଚ୍ଚସ୍ତରୀୟ ବୈଠକ ଡାକି ପାରାଦୀପର ଯେଉଁ ଦୁଇଟି ପ୍ଲାଣ୍ଟ ଅଛି, ତାଙ୍କର ଉତ୍ପାଦନ କେତେ ହେଉଛି, ଓଡ଼ିଶାର ଚାଷୀ କୂଳର ଯେଉଁ ତମେ କରିଛ ଆସେସମେଣ୍ଟ 11 ଲକ୍ଷ ମେଟ୍ରିକ୍ ଟନ୍, 2 ଦିନ ତଳେ ଯେଉଁ କଥା କହିଲେ ସମବାୟ ମନ୍ତ୍ରୀ, 1,81,000 ମେଟ୍ରିକ୍ ଟନ୍ ବର୍ତ୍ତମାନ ଆମେ ଚାଷୀଙ୍କୁ ଯୋଗାଇ ଦେଇଛୁ। ସେଇଟା ହେଲା ମାନ୍ୟବର ସମବାୟ ମନ୍ତ୍ରୀଙ୍କ ପର୍ଯ୍ୟାପ୍ତ ସାର। ତେଣୁ ଆପଣମାନେ ଦେଖୁଥିବେ, ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଯେଉଁ ସରକାର ଆଶ୍ୱସ୍ତ କରୁଥିଲେ ଆମେ ଓଡ଼ିଶାର ଚାଷୀ କୂଳକୁ ଏମ୍ଏସ୍ପି ଦେବୁ, ଇନପୁଟ୍ ସବସିଡ଼ି ଦେଇ 3100 ଟଙ୍କାରେ ଧାନ କିଣିବୁ, ଉତ୍ପାଦନ କେତେ ବଢ଼ିଗଲାଣି ଏଠି ଡକ୍ଟର ଅରୁଣ ସାହୁ ଆପଣମାନଙ୍କ ପାଖରେ ତାର ବିସ୍ତୃତ ତଥ୍ୟ ରଖୁଥିଲେ। ମୁଁ ତାକୁ ଦୋହରାଇବାକୁ ଚାହେଁ ନା। ମୁଁ କେବଳ ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ଦାବି କରିବି, ତୁରନ୍ତ ପାରାଦୀପର ଯେଉଁ ଉଭୟ ପ୍ଲାଣ୍ଟ ଯିଏ ସାରା ଭାରତବର୍ଷକୁ ଯୋଗାଉଛନ୍ତି, କେତେ ଉତ୍ପାଦନ ହେଉଛି, ଓଡ଼ିଶାର ଚାଷୀ କୂଳର କ'ଣ ଆବଶ୍ୟକତା ରହିଛି, ପର୍ଯ୍ୟାପ୍ତ ସାର ଯୋଗାଇ ଦିଆଯାଉ ଓଡ଼ିଶାର ଚାଷୀକୁ, ତାପରେ ବାହାରକୁ କୁଆଡ଼େ ଯିବ। ନଚେତ୍ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇବ ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥ ପାଇଁ। ଏବଂ ଏ ସାରର ଯେଉଁ ତିରୋଟ ସଙ୍କଟ ବର୍ତ୍ତମାନ ସାରା ରାଜ୍ୟରେ ସୃଷ୍ଟି ହେଇଛି, ହାହାକାର ବର୍ତ୍ତମାନ ସାରା ରାଜ୍ୟରେ। ପଞ୍ଜୀକୃତ ଚାଷୀମାନଙ୍କୁ ତମେ ଯେଉଁ ଝୁଲା ଝୁଲେଇ ଦେବା ପାଇଁ ବ୍ୟବସ୍ଥା କରିଛ, ତା ଅର୍ଥ ସରକାର ବ୍ୟବସ୍ଥିତ ଭାବରେ ଚାହୁଁଛନ୍ତି ଯେ ଉତ୍ପାଦନ ନ ହେଉ। ଆରମ୍ଭରୁ ଡବଲ ଇଞ୍ଜିନ୍ ସରକାର ଦୁଇଟି ଖରିଫ ଏବଂ ରବି ଦେଖିଲେଣି, ଟୋକନ ଅବ୍ୟବସ୍ଥା, ମଣ୍ଡି ଅବ୍ୟବସ୍ଥା, ଧାନ ବିକ୍ରୟ କରିବାରେ ଅବ୍ୟବସ୍ଥା ଏବଂ ମିଲରମାନଙ୍କର ଅବ୍ୟବସ୍ଥା, ତାପରେ ଆସିଲା ବର୍ତ୍ତମାନ ସାରର ଅବ୍ୟବସ୍ଥା। ସାରର ଏଇ ଯେଉଁ ଭୟଙ୍କର ଅବ୍ୟବସ୍ଥା ଆଡ଼କୁ ରାଜ୍ୟ ଆଗଉଛି, କାରଣ ବର୍ତ୍ତମାନ ଏଇ 15 ଦିନରେ ତଳି ରୁଆ ବ୍ୟବସାୟ ହେବ, ଏଇ 15 ଦିନରେ ବର୍ତ୍ତମାନ ସାରର ଆବଶ୍ୟକତା ରହିଛି। ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଡାକି ଓଡ଼ିଶାର ଚାଷୀ କୂଳର ଏ ସମସ୍ୟାର ସମାଧାନ କରନ୍ତୁ ଏବଂ ଯଦି ଆବଶ୍ୟକ ପଡ଼ୁଛି କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ। ଏବଂ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖାଯାଇଥିଲା 8 ବର୍ଷ ତଳୁ, ଆମେ ତାଳଚେରରେ ଫର୍ଟିଲାଇଜର କାରଖାନା ଆରମ୍ଭ କରିବୁ, ବହୁବାର ଶୁଭ ଦିଆଯାଇଛି। ଓଡ଼ିଶାକୁ ଆତ୍ମନିର୍ଭର କରିବା ପାଇଁ ସେ ପ୍ଲାଣ୍ଟ ଜଲ୍ଦି ଆରମ୍ଭ ହେଉ, ଏ ଦାବି ସହିତ ମୁଁ ଆପଣମାନଙ୍କ ଜରିଆରେ ଅନୁରୋଧ କରିବି, ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥ ପାଇଁ ଏ କଥାକୁ ପ୍ରଚାରିତ କରିବେ, ପ୍ରସାରିତ କରିବେ ଏବଂ ବିଜୁ ଜନତା ଦଳ ଓଡ଼ିଶାର ଚାଷୀ କୂଳର ସ୍ୱାର୍ଥ ପାଇଁ ଦୃଢ଼ ଭାବରେ ରାଜରାସ୍ତାରେ ଛିଡ଼ା ହେବ, ଏ ପ୍ରତିଶ୍ରୁତି ଆମେ ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁ।